ଶିଶୁବୋଧ ଶ୍ରେଣୀର ଭାଇ ଭଉଣୀମାନେ, ଆସ ଆଜି ଆମେ ଆସ ରଙ୍ଗ କରିବା ବହିର ଗୋଟେ ସୁନ୍ଦର ଚିତ୍ର ଅଛି, ହରିଣ ଚିତ୍ର। ସେଥିରେ ଆମେ ରଙ୍ଗ ଦେବା ଅଭ୍ୟାସ କରିବା। ତ କ'ଣ ରଙ୍ଗର ଆବଶ୍ୟକତା ଅଛି? କମଳା ରଙ୍ଗ, ହଳଦୀ ରଙ୍ଗ, ସବୁଜ ରଙ୍ଗ, ନୀଳ ରଙ୍ଗ, ଏଇସବୁ ରଙ୍ଗକୁ ବ୍ୟବହାର କରି ଆମେ ଆଜି ହରିଣ ଚିତ୍ରରେ ରଙ୍ଗ ଦେବା ଶିଖିବା। ତେଣୁ ପ୍ରଥମେ ଆମେ ସବୁଜ ରଙ୍ଗ ଦେଇଦେବା। ଦେଖିବା ଏ ହରିଣ ଚିତ୍ରକୁ। ପ୍ରଥମେ ଆମେ ଏଇଭଳି ସବୁଜ ରଙ୍ଗ, ଏଇ ଯେଉଁ ପତ୍ରର ଛବି ଅଛି ସେଥିରେ ଆମେ ସବୁଜ ରଙ୍ଗ ଭରିଦେବା। ଦେଖିପାରୁଛ ନା କେତେ ସୁନ୍ଦର ଭାବରେ ହରିଣ ଠିଆ ହୋଇଛି ନା? କାହାକୁ ଚାହିଁଛି ନା ତୁମମାନଙ୍କୁ ଚାହିଁଛି ହରିଣ, ନୁହେଁ? ସତରେ ନା କ'ଣ ତୁମମାନଙ୍କୁ ଚାହିଁଛି? ଦେଖିବା ସୁନ୍ଦର ଭାବରେ ଏଇଭଳି ରଙ୍ଗ ଦେବା। ଦେଖିବ, ପେନସିଲ ମୁଁ ଯେଉଁଭଳି ଧରିଛି ତୁମେ ମଧ୍ୟ ଠିକ୍ ସେଇଭଳି ପେନସିଲ ଧରିବ। ଏଇଭଳି ଭାବରେ ପେନସିଲ ଧରି ଛବିରେ ରଙ୍ଗ ଦେବା ଅଭ୍ୟାସ କରିବ। ଦେଖ, ଏବେ ବଡ଼ ଚିତ୍ରଟିଏ ଅଛି, ଅଧିକ ସମୟ ଲାଗିଯାଉଛି ରଙ୍ଗ ଦେବା ପାଇଁ, ତେଣୁ ହାତ ଶୀଘ୍ର ଶୀଘ୍ର କରି ମୁଁ ତୁମମାନଙ୍କୁ ରଙ୍ଗ ଦେବା ଶିଖାଉଛି। ସବୁଜ ରଙ୍ଗ ଆମେ ଦେଇଦେଲେ ନା ନାହିଁ? ଅଳ୍ପ ଆମର ଦରକାର କ'ଣ? ବାଦାମୀ ରଙ୍ଗ। କ'ଣ ପାଇଁ ନା ଗଛର ଡାଳରେ ଆମେ ବାଦାମୀ ରଙ୍ଗ ବା ଧୂସର ରଙ୍ଗ ଭରିଦେବା। ସରିଗଲା। ଏବେ ଆମେ ହରିଣ ଦେହରେ ରଙ୍ଗ ଦେବା ଅଭ୍ୟାସ କରିବା। ସବୁବେଳେ ପେନସିଲକୁ ଏଇଭଳି ଭାବରେ ଧରିବା ଏବଂ ମହମ ରଙ୍ଗର ବ୍ୟବହାର କରିବା। ପାଣି ରଙ୍ଗ ବ୍ୟବହାର କରିବା ନାହିଁ, କାହିଁକି ନା ବହି ବା କାଗଜ ଭିଜିଯିବ, ଓଦା ହେଇଯିବ ଏବଂ ଚିରିଯିବ ମଧ୍ୟ। ତୁମେମାନେ ଛୋଟ ଭାଇ ଭଉଣୀ ଅଛ, ତେଣୁ ସବୁବେଳେ ମହମ ରଙ୍ଗର ବ୍ୟବହାର ତୁମେମାନେ କରିବ। ଦେଖିବା, ଏଠାରେ ମୁଁ କେମିତି ରଙ୍ଗ ଦେଇଦେଲି। ତାପରେ କ'ଣ କରିବା ନା ହାଲକା ହଳଦୀ ରଙ୍ଗ ଭରିବା। ସୁନ୍ଦର ଦିଶୁଛି ନା? ଆଚ୍ଛା, ତୁମେ ମୋ ଠାରୁ ଆହୁରି ସୁନ୍ଦର ଛବି କରିପାରିବ ବା ଛବିରେ ରଙ୍ଗ ଦେଇପାରିବ ନା? ଏଇଭଳି ଭାବରେ ଛବିରେ ରଙ୍ଗ ଦେଲେ ତୁମେ ବିଭିନ୍ନ ରଙ୍ଗର ପରିଚୟ ପାଇପାରିବ। ଆଉ କ'ଣ ହୋଇପାରିବ ନା ତୁମର ଏକାଗ୍ରତା ବଢ଼ିବ। ଆଉ କ'ଣ ହୋଇପାରିବ ନା ତୁମର ସୂକ୍ଷ୍ମ ମାଂସପେଶୀର ବିକାଶ ହେବ। ଦେଖ, ଏଠାରେ ହରିଣ କେତେ ସୁନ୍ଦର ଦିଶିଲାଣି, ସତରେ ନା କ'ଣ? ଯଦି ରଙ୍ଗ ଦେବା ସରିଗଲେ ସେ ଡେଇଁ ଡେଇଁ ଜଙ୍ଗଲକୁ ଚାଲିଯିବ। ଏବେ ଆମେ ନୀଳ ରଙ୍ଗ ଭରିବା। ସୁନ୍ଦର ନୀଳ ଆକାଶ ତଳେ ଜଙ୍ଗଲ ଭିତରେ ବା ଘାସ ପଡ଼ିଆରେ ହରିଣ ଠିଆ ହୋଇଛି ନା? ତୁମେ ଏମିତି ଘରେ ମାଙ୍କ ପାଖରେ ବସି ସୁନ୍ଦର ଭାବରେ ହରିଣ ଚିତ୍ରରେ ରଙ୍ଗ ଦେଇ ପୁଣି ମୋ ପାଖକୁ ପଠାଇବ। ଏଇଭଳି ପେନସିଲ ଧରିବା ସବୁବେଳେ ମନେ ରଖିବା, ଏଇ ଯେଉଁ କଳା ମୋଟା ଗାର ଅଛି ତାର ବାହାରକୁ ରଙ୍ଗ ଦେବା ନାହିଁ ଏବଂ କୌଣସି ରଙ୍ଗ ଉପରେ ଆଉ ଗୋଟିଏ ରଙ୍ଗ ଚଢ଼ାଇକି ଘଷିବା ନାହିଁ। ଏଇଭଳି ପେନସିଲ ଧରି ସବୁବେଳେ ଆମେ ରଙ୍ଗ ଦେବା ଅଭ୍ୟାସ କରିବା। ଦେଖିବା ଏବେ ହରିଣ ଚିତ୍ରଟି ସୁନ୍ଦର ଭାବରେ ରଙ୍ଗ ହୋଇଗଲା।